ବର୍ଷାରେ ଲାଗିବନି ବ୍ରେକ୍, ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଏବେ ବର୍ଷା ଜାରି ରହିଛି। ଏହାର ପ୍ରଭାବ ଆହୁରି 4 ଦିନ ଯାଏ ରହିବ। ଆସନ୍ତା 24 ଘଣ୍ଟା ପାଇଁ କୋରାପୁଟ, ନବରଙ୍ଗପୁର, ଗଜପତି, ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଏହାସହ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏଣୁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ସହ ଅବଶିଷ୍ଟ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ବି ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ଅଞ୍ଚଳ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ 28 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଯେତେବେଳେ ବର୍ଷା କିଛି ଦିନ ବ୍ୟବଧାନରେ ଲଗାତାର ଭାବରେ ଆସୁଛି, ତ ପୁଣି ଏକ ଲଘୁଚାପ, ଯେତେବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ପାଣିପାଗ ବିଜ୍ଞାନୀଙ୍କ ମତରେ ଆସନ୍ତା 28 ତାରିଖ ବେଳକୁ ପୁଣି ଏକ ଲଘୁଚାପ ଆସିବ। ତ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶା କଥା ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି, କାରଣ ଏ ସମୟରେ ସମୁଦ୍ର ଅଶାନ୍ତ ରହିବ। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପରେ ଗୋଟେ ଲଗାତାର ବର୍ଷା ଦେଖିବାକୁ ମିଳୁଛି। ଆମ ସହିତ ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି। ପାଣିପାଗ ବିଜ୍ଞାନୀ କ'ଣ କହୁଛନ୍ତି ସମ୍ପର୍କରେ ଆସନ୍ତୁ ଦେଖିନେବା, ତାପରେ ଆମେ ସତ୍ୟଜିତଙ୍କ ଠାରୁ ଅପଡେଟ୍।
डिस्ट्रिक्ट्स के बारी में सबसे अधिक 85.2 mm वर्षा दर्ज की गई। 1 जून से अब तक राज्य में नॉर्मल रेनफॉल 749 mm के मुकाबले कुल 700.8 mm वर्षा हुई तथा राज्य में 6% कम वर्षा हुई। 18 अगस्त 2025 के आसपास बंगाल की खाड़ी के उत्तर पश्चिम और उससे सटे पश्चिम मध्य में एक नया लो प्रेशर एरिया बनने की संभावना है। अगले 24 घंटे में हल्की से मध्यम बारिश नॉर्थ ओडिशा के कुछ स्थानों में और साउथ ओडिशा के अनेक स्थानों में होने का संभावना है। आज के लिए दिया गया चेतावनी, आइसोलेटेड हेवी रेनफॉल होने का संभावना है, जैसे मलकानगिरी और कोरापुट डिस्ट्रिक्ट्स में। साउथ ओडिशा के सभी डिस्ट्रिक्ट्स और कोस्टल और एडजॉइनिंग डिस्ट्रिक्ट्स में थंडरस्टॉर्म और लाइटनिंग एक्टिविटी होने की संभावना है। 19
ବର୍ତ୍ତମାନ ଲଘୁଚାପ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇଯାଉଛି ଏବଂ ଏହି ବର୍ଷା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଉ ବର୍ଷା କୌଣସି ସ୍ଥାନରେ ଭାରୀ ବର୍ଷା ନାହିଁ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ମଧ୍ୟ ରହିବ। 17, 18 ବେଳକୁ ସମ୍ବଲପୁର, ସୁନ୍ଦରଗଡ଼ ଆଣ୍ଡ ପଶ୍ଚିମ ଓଡ଼ିଶା ମଧ୍ୟ ବର୍ଷା ହେବ। 19 ତାରିଖରେ ବର୍ଷା କମିଯିବ। 20, 21ରେ ବର୍ଷା ନାହିଁ। 22 ତାରିଖରେ କାଁ ଭାଁ ବର୍ଷା ହେବ। 23 ତାରିଖରୁ ପୁଣି ବର୍ଷା ବଢ଼ିବ। 23 ଟୁ 29 ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା ବଢ଼ିବ। 26, 27, 28ରେ ସାରା ଓଡ଼ିଶାରେ ପୁଣି ବର୍ଷା ହେବ।
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସତ୍ୟଜିତ, କ'ଣ ରହିଛି ପାଣିପାଗକୁ ନେଇ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ?
ବିଭିନ୍ନ ନଦୀରେ। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର କିଛି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା 20 ତାରିଖ ପର୍ଯ୍ୟନ୍ତ ରହିବାର ଅନେକ ସମ୍ଭାବନା ରହିଛି।
ଓକେ, ଗୋଟେ ପଟେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ପୁଣି ଥରେ 24ରୁ 26 ତାରିଖ ଭିତରେ ଆଉ ଗୋଟିଏ ଲଘୁଚାପ ଆସୁଛି। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ନିଶ୍ଚିତ ଭାବରେ ବର୍ଷା ଲାଗି ରହିବ କିଛି ଦିନ ଧରି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।